ଗନ୍ରେ ମହିଳାଙ୍କ ସୁରକ୍ଷା। ବ୍ୟାଡ୍ ଟଚ୍ କରିବା ମାତ୍ରେ ଦେଖାଇବ ଜୋରଦାର ଆକ୍ସନ, ପୋଲିସକୁ ମଧ୍ୟ ମିଳିବ ଆଲର୍ଟ। ଦିନକୁ ଦିନ ବଢୁଛି ଅପରାଧ। ଖାସ୍ କରି ମହିଳାଙ୍କ ଉପରେ ଅତ୍ୟାଚାର ମାମଲା ସାମ୍ନାକୁ ଆସୁଛି। ଏଥିପାଇଁ ଆବଶ୍ୟକ ହୋଇପଡ଼ିଛି ମହିଳାଙ୍କ ସୁରକ୍ଷା। ଆଉ ଏନେଇ ଅଣ୍ଟା ଭିଡ଼ିଛନ୍ତି ଉତ୍ତରପ୍ରଦେଶ ଗୋରଖପୁରର ଦୁଇ ଛାତ୍ରୀ। ଏମାନେ ମହିଳା ଦିବସ ଅବସରରେ ଆଣିଛନ୍ତି ଲିପଷ୍ଟିକ ଗନ୍, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ଏହି ଦୁଇ ଜଣ ହେଉଛନ୍ତି ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ଏମାନେ ଏହି ଖାସ୍ ଡିଭାଇସ୍ ଜରିଆରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସ୍ୱତନ୍ତ୍ର ଡିଭାଇସ୍ ଦେଖିବାକୁ ସାଧାରଣ ଲିପଷ୍ଟିକ୍ ଭଳି, କିନ୍ତୁ ଏଥିରେ ଏକ 5 ମିମିର ବ୍ୟାରେଲ ରହିଛି। ସେଥିମଧ୍ୟରେ ନାଲି ଲଙ୍କାଗୁଣ୍ଡ ବୁଲେଟ ଭଳି ଭର୍ତ୍ତି ହୋଇଛି। କୌଣସି ଅସୁବିଧାଜନକ ପରିସ୍ଥିତିରେ ପୀଡ଼ିତା ଯଦି ଏହି ଲିପଷ୍ଟିକ୍ ଗନ୍ର ବଟନକୁ ଦବାନ୍ତି, ତେବେ ସେଥିରୁ ଲଙ୍କାଗୁଣ୍ଡର ବୁଲେଟ ବାହାରି ଆତତାୟୀଙ୍କ ଆଖିରେ ଜ୍ୱଳନ ସୃଷ୍ଟି କରିବ। ସେହି କାରଣରୁ ସାମୟିକ ଭାବେ ସେ କିଛି ଦେଖିପାରିବେ ନାହିଁ। ଏହି ସୁଯୋଗରେ ମହିଳା ଖସି ପଳାଇବାକୁ ସମୟ ପାଇପାରିବେ। ସେହିପରି ଗନ୍ରୁ ଫାୟାରିଂ ହେବା ପରେ ତୀବ୍ର ଶବ୍ଦ ଶୁଣି ଆଖପାଖର ଲୋକେ ସତର୍କ ହୋଇଯିବେ ଓ ତାଙ୍କୁ ସହାୟତା ଲାଗି ଆଗେଇ ଆସିବେ। ଆବଶ୍ୟକ ସ୍ଥଳେ ସେହି ଗନ୍ରୁ ପୋଲିସ ଓ ପରିବାର ଲୋକଙ୍କୁ ଜରୁରୀକାଳୀନ ଫୋନ୍ ସହିତ ଲୋକେସନ ମଧ୍ୟ ପଠାଇବାର ବ୍ୟବସ୍ଥା ରହିଛି। ତେବେ ଏହି ଲିପଷ୍ଟିକ୍ ଗନ୍ର ଦାମ ରହିଛି 2000 ଟଙ୍କା। ଲିପଷ୍ଟିକ୍ ଗନ୍କୁ ସ୍ୱତନ୍ତ୍ର କାର୍ବନ ଫାଇବରରେ ପ୍ରସ୍ତୁତ କରାଯାଇଛି। ଏହାର ଓଜନ ମାତ୍ର 50 ଗ୍ରାମ। ଏହାକୁ ବନାଇବା ଲାଗି ଭଏସ୍ ମଡ୍ୟୁଲ, 3 ଭୋଲ୍ଟର battery, metal pipe, button, microphone ଆଦିର ବ୍ୟବହାର କରାଯାଇଛି। ଲିପଷ୍ଟିକ୍ ଗନ୍ ତିଆରି କରିଥିବା ଇସରତ ଖାନ ଏବଂ ସୃଷ୍ଟି ଶ୍ରୀବାସ୍ତବ ଗୋରଖପୁର ଆଇଆଇଟି ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ସେମାନେ କହିଛନ୍ତି, ସାରା ବିଶ୍ୱରେ ମହିଳାଙ୍କ ବିରୋଧରେ ହେଉଥିବା ହିଂସା ଘଟଣାକୁ ଦେଖି ସେମାନେ ଏହି ସୁରକ୍ଷା ଉପକରଣ ପ୍ରସ୍ତୁତ କରିଛନ୍ତି। ଅସୁବିଧା ସମୟରେ ଏହା ଆତ୍ମରକ୍ଷା ଲାଗି ମହିଳାମାନଙ୍କର ଅମୋଘ ଅସ୍ତ୍ର ପାଲଟିବ। ଆଇଟିଏମ୍ ଇଞ୍ଜିନିୟରିଂ କଲେଜର ଡିଏନ୍ ଛାତ୍ରଦ୍ୱୟଙ୍କର ଏହି ଉଦ୍ଭାବନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଅଭିନବ ପ୍ରକଳ୍ପ ମହିଳାମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରିବା ଲାଗି ଏକ ବଡ଼ ପଦକ୍ଷେପ ପାଲଟିବ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଟ୍ୟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବଣ୍ଟନ ପରି ଲିପଷ୍ଟିକ୍ ଗନ୍ ବି ବଣ୍ଟନ କରାଯିବା ଆବଶ୍ୟକ ବୋଲି ଇସରତ ଓ ସୃଷ୍ଟି ଦାବି କରିଛନ୍ତି। Bureau report, Prameya News digital.